ତ ଆଜିକାର ମାର୍କେଟର ସେସନ୍ଟା ଆଜ୍ଞା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇଠି ଆପଣ ଦେଖିପାରୁଥିବେ, ଆମ ମାର୍କେଟ ଆଜି ଦେଖାଯାଇଛି ଆପଣଙ୍କୁ ଗୋଟେ ହାଲକା ଫୁଲକା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ, ଆଉ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 0.97 ପରସେଣ୍ଟେଜର ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଏସ୍ପେସିଆଲି ମାର୍କେଟର ଯେଉଁ ଫଲ୍ଟା ଆମର ଷ୍ଟାର୍ଟ ହେଇଥିଲା, ସେଇଟା ଆରାଉଣ୍ଡ ଆମର 10ଟା ପରେ ଷ୍ଟାର୍ଟ ହେଇଥିଲା। ଠିକ୍ 10ଟାରେ ମାର୍କେଟ ଟିକେ ଡାଉନ୍ ସାଇଡ଼୍ ହେଲା, ତାପରେ ପୁଣି ଥରେ ଟିକେ ଉପରକୁ ଗଲା। ଆଉ ତାପରେ ଆପଣ ଦେଖିପାରୁଥିବେ, by end of the day completely ଆପଣଙ୍କୁ ନେଗେଟିଭ୍ ହିଁ ମାର୍କେଟଟା ଦେଖାଗଲା ଆମର, ଦେଖିପାରୁଥିବେ ଆପଣ ଏଠି। ତ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଠିକ୍ 10ଟା ବେଳେ ଏମିତି କ'ଣ ପାଇଁ ଆପଣଙ୍କୁ ନେଗେଟିଭ୍ ମୁଭମେଣ୍ଟ ଦେଖାଗଲା? ତ ଆ ପଛରେ ଆଜ୍ଞା କେବଳ ଗୋଟେ ହିଁ କାରଣ, ସିଏ ଆଜ୍ଞା ହେଉଛି RBI। ତା ମାନେ କ'ଣ ଆଜ୍ଞା? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ତା ପଛରେ ଅଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ଆମ ଓଡ଼ିଶାର ଆପଣ କହିପାରିବେ ଯିଏ ଗଭର୍ଣ୍ଣର, ଆମ RBIର ଗଭର୍ଣ୍ଣର ଆଜ୍ଞା। ତ ଆଜି ଆଜ୍ଞା ଥିଲା RBIର ମନିଟାରୀ ପଲିସିର ଏଣ୍ଡ ଡେଟ୍ ଆଜ୍ଞା, ଯେଉଁଟାକି ଥର୍ସଡେ ଦିନ ତାର ଫାଇନାଲ୍ ଭର୍ଡିକ୍ଟ ଆସିବାର ଥିଲା। ବହୁତ ସାରା କାରଣ ଆପଣ କହିପାରିବେ, ବଟ୍ ତାର ସବୁଠୁ ବଡ଼ ମେଜର କାରଣ ଆପଣ ଦେଖିପାରୁଥିବେ, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଯେଉଁ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର ରେପୋ ରେଟ୍ଟାକୁ ଯେଉଁ ଚେଞ୍ଜ କରାଯାଉଥିଲା, ଆପଣ ଜାଣିଥିବେ ଯେ ଲାଷ୍ଟ 2ଟା ଖଣ୍ଡେ କ୍ୱାର୍ଟର ହେଲାଣି ତାକୁ ଅନଚେଞ୍ଜ ଥିଲା, ମାନେ କିଛି ଚେଞ୍ଜେସ୍ ହେଇନଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ ଏବେ ଯେହେତୁ ଇନଫ୍ଲେସନଟା କଣ୍ଟ୍ରୋଲରେ ଆସିଯାଇଛି, ତ ମେ ବି ଆମ ରେପୋ ରେଟ୍ ଟିକେ ଚେଞ୍ଜ ହେଇପାରେ, ଯେଉଁଟାକି ଡାଉନ୍ ସାଇଡ଼୍ ଆସିପାରେ ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ, ମାର୍କେଟ ତାହେଲେ କ'ଣ ଏକ୍ସପେକ୍ଟ କରୁଥିଲା, କ'ଣ ରେଜଲ୍ଟ ଆସିଛି? କିଛି ଆଜ୍ଞା RBI ତରଫରୁ ସେମିତି ଚେଞ୍ଜେସ୍ ଆସିନି। ଯାହା ଥିଲା ରେପୋ ରେଟ୍ ସେଇଟା ସେମ୍ କଣ୍ଟିନ୍ୟୁ ହେବାକୁ ଯାଉଛି ନେକ୍ସଟ କ୍ୱାର୍ଟର ପର୍ଯ୍ୟନ୍ତ, 6.5% ଆଜ୍ଞା। ଆଉ ଯେଉଁଟାକି ମାର୍କେଟକୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଲା କି ଯେଉଁଟାକି ନେଗେଟିଭ୍ ଭାଇବ୍ ଗୋଟେ ଦେଲା ଆଜ୍ଞା। ତ ଏଇଟା ଥିଲା ସବୁଠୁ ବଡ଼ ମେଜର କାରଣ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ GDPର ଗ୍ରୋଥଟା ମାନେ ଏକ୍ସପେକ୍ଟେଡ଼ ଅଛି ଫାଇନାନ୍ସିଆଲ ମାନେ ଫିସ୍କାଲ ଇୟର 25 ପାଇଁ, ଆପଣ ଦେଖିପାରୁଥିବେ ଏଠି ପ୍ରୋଜେକ୍ଟେଡ଼ ହେଉଛି 7 ପରସେଣ୍ଟେଜର, ଯେଉଁଟାକି 7.3 ଯେଉଁଟାକି ଆମର ଏକ୍ସପେକ୍ଟେଡ଼ ଥିଲା ଆଜ୍ଞା। ତ ଏଇ ଦୁଇଟା କହିପାରିବେ ଗୋଟେ ମେଜର କାରଣ ଥିଲା। ବଟ୍ ତାପରେ ଆଉ ଗୋଟେ ମେଜର କାରଣ କ'ଣ ଥିଲା, ଆପଣ ଦେଖିବାକୁ ଚାହିଁବେ ଆଜ୍ଞା, ସେ ସେକ୍ଟରଟା ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଡ଼ ସେକ୍ଟର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ନିଫ୍ଟିର ଆମ ବ୍ୟାଙ୍କିଂ ସେକ୍ଟର ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ସ୍ପେସିଫିକାଲି ଆମ ନିଫ୍ଟି ବ୍ୟାଙ୍କରେ ଆପଣ ଦେଖାଯାଇଛି ଗୋଟେ down side movement 1.76 percentage। ତ ଆପଣ ତାହେଲେ କହିବେ ନିଫ୍ଟି ବି ତଳକୁ ଯାଇଛି, ତ ନିଫ୍ଟି ବ୍ୟାଙ୍କ ବି ଅଫକୋର୍ସ ତଳକୁ ଯିବ, ସେଥିରେ କିଛି ଟ୍ରାନ୍ସପାରେନ୍ସିର କିଛି ଜିନିଷ ହିଁ ନାହିଁ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଏଇଠି ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଆଜ୍ଞା, ନିଫ୍ଟିର ଯେତିକି ସବୁ PSU bank, ଯେମିତିକି SBI bank ହେଇଗଲା, କି ଆପଣ କହିବେ ୟୁକୋ ବ୍ୟାଙ୍କ ହେଇଗଲା, ଆନ୍ଧ୍ରା ବ୍ୟାଙ୍କ ହେଇଗଲା, ଯେତିକି ସବୁ PSU bank ଆପଣ କହିପାରିବେ, ସେଇଥିରେ ଆପଣଙ୍କୁ ଦେଖାଯାଇଛି 2 ପରସେଣ୍ଟେଜର ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ନିଫ୍ଟିର ପ୍ରାଇଭେଟ୍ ବ୍ୟାଙ୍କରେ, ତାହେଲେ ସେଇଠି ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି -2.59 percentage। ତା ମାନେ ତାହେଲେ ଏମିତି ତାହେଲେ କିଛି ଗୋଟେ RBI ଆମର ପବ୍ଲିଶ କରିଛନ୍ତି, ଯେଉଁଟାକି କାହା ପାଇଁ, ପ୍ରାଇଭେଟ୍ ବ୍ୟାଙ୍କିଂ ସେକ୍ଟର ପାଇଁ ବିଲକୁଲ ବି ଠିକ୍ଠାକ୍ ଯାଇନି। ଏଇଟା କେବଳ ଗୋଟେ ବହୁତ ହି ଭଲ ଗୁଡ୍ ଭାଇବ୍ ଦେଇଛି କେବଳ ଆଣ୍ଡ କେବଳ PSU bank ପାଇଁ ଆଜ୍ଞା। ତ ଏବେ ତାହେଲେ ଆମେ ଡିରେକ୍ଟଲି ସେ ପଏଣ୍ଟକୁ ଯିବା ଯେ କ'ଣ ଆକ୍ଚୁଆଲି RBI କହିଛନ୍ତି। ତ ଆପଣଙ୍କୁ ସମସ୍ତଙ୍କୁ ଜଣା, ଦେଖନ୍ତୁ, ଯଦି ଗୋଟେ ବ୍ୟାଙ୍କଟେ ଅଛି, ଠିକ୍ ଅଛି, ଗୋଟେ ବ୍ୟାଙ୍କଟେ ଏବେ ଅଛି, ବ୍ୟାଙ୍କ ଆପଣଙ୍କୁ କେମିତି ପଇସା କମାଏ ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା। ସେ ବ୍ୟାଙ୍କଟା ପଇସା ବନାଏ କେବଳ କେବଳ ଆପଣମାନଙ୍କୁ ଲୋନ୍ ଦେଇକି ଆଜ୍ଞା, ଠିକ୍ ଅଛି। ତ ପ୍ରାୟତଃ ଯେତେ ଆପଣ ଦେଖିଥିବେ, ଆପଣ ଯଦି କେବେ ଗୋଟେ ମାର୍କେଟ ଆପଣ ଲୋନ୍ଟେ ନେଇଥିବେ, ଯେତିକି ସବୁ NBFC, NBFC ମାନେ କ'ଣ, ଯେମିତି ବଜାଜ ଫାଇନାନ୍ସ ହେଇଗଲା, କି ଆମର ବଜାଜ ଫିନସର୍ଭ ହେଇଗଲା, କି ଚୋଲାମଣ୍ଡଳମ ହେଇଗଲା, ଯେତିକି ସବୁ NBFC ହେଇଗଲା, ସେଗୁଡ଼ାକ ଆପଣ ସବୁ କ'ଣ କରନ୍ତି? ହାୟର ଇଣ୍ଟରେଷ୍ଟ ରେଟ୍ରେ ଆପଣଙ୍କୁ ଚାର୍ଜ କରନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୋଟେ ପର୍ସନାଲ ଲୋନ୍ ପାଇଁ ସେମାନେ ନିଅନ୍ତି 15 ଟୁ 16 ପରସେଣ୍ଟେଜ, ଯଦି ଆପଣଙ୍କ ଭଲ ଥିବ କ୍ରେଡ଼ିଟ୍ ସ୍କୋର୍ ଆଜ୍ଞା। ଆଉ ଯେଉଁଟାକି ହାୟର ବି ଯାଇପାରେ, ଅପ୍ ଟୁ 25 ପରସେଣ୍ଟେଜର ବି ହାୟର ଯାଇପାରେ ପର୍ ମାନେ ଆପଣ କହିବେ ଗୋଟେ ସିଙ୍ଗଲ ପର୍ସନ୍ ପାଇଁ ଆଜ୍ଞା। ଆଉ ଯଦି ସେଇ ସେମ୍ ଜିନିଷଟା ଆପଣ ଯିବେ କେଉଁ ବି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ, ତାହେଲେ ମେ ବି ଆପଣଙ୍କୁ ମିଳିପାରେ 10 ଟୁ 11 ପରସେଣ୍ଟେଜର ଗୋଟେ ପର୍ସନାଲ ଲୋନ୍, ଯେଉଁଟାକି ପ୍ରାଇଭେଟ୍ ବ୍ୟାଙ୍କ ଆପଣ କହିପାରିବେ ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ଯେତେବେଳେ ଆପଣ ଯିବେ କେଉଁ PSU ବ୍ୟାଙ୍କକୁ, ତାହେଲେ ଆପଣଙ୍କୁ ମିଳିଯିବ 9 ଟୁ 10 ପରସେଣ୍ଟେଜ। ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଅନ୍ତରଟା ହେଲା। ଗୋଟେ NBFCରେ ଆପଣଙ୍କୁ ମିଳିବ 15 ଟୁ 16 ପରସେଣ୍ଟେଜ, ଯଦି ଆପଣ ପ୍ରାଇଭେଟ୍ ବ୍ୟାଙ୍କ ଯିବେ ତାହେଲେ 10 ଟୁ 11 ପରସେଣ୍ଟେଜ, ଯଦି ଆପଣ ଯିବେ PSU ବ୍ୟାଙ୍କକୁ 9 ଟୁ 10 ପରସେଣ୍ଟେଜ। ତ ବହୁତ ହି ବଡ଼ ବଡ଼ ମେଜର ଡିଫରେନ୍ସ ଆପଣଙ୍କୁ ଦେଖାଯାଉଛି। ତ ଏଇଠି ତାହେଲେ କାହାଣୀଟା ଚେଞ୍ଜ ହେଇଛି ଆମର NBFC ପାଇଁ ଆଉ ପ୍ରାଇଭେଟ୍ ବ୍ୟାଙ୍କସ୍ ମାନଙ୍କ ପାଇଁ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, NBFC private bank ସବୁବେଳେ ଆପଣ କହିପାରିବେ, ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଯିବେ କେଉଁ HDFC ବ୍ୟାଙ୍କକୁ ଯିବେ, ଠିକ୍ ଅଛି। ଆପଣ HDFC ବ୍ୟାଙ୍କକୁ ଗଲେ ଆପଣ ଗୋଟେ ଲୋନ୍ଟେ ନେବେ, ଆଉ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ କମ୍ପାରିଜନ୍ କରି କହିବ, ଆପଣ ଆଜ୍ଞା ଆମଠୁ ଲୋନ୍ ନିଅନ୍ତୁ, କ'ଣ ପାଇଁ ନା ଆପଣଙ୍କଠୁ ICICI bank ନେଉଛି ଅଧିକା ଇଣ୍ଟରେଷ୍ଟରେ। ଆପଣ ଦେଖିଥିବେ ହୋମ୍ ଲୋନ୍ର କେସ୍ରେ ହେଇଗଲା କି କେଉଁ ବି ପର୍ସନାଲ୍ ଲୋନ୍ର କେସ୍ରେ ହେଇଗଲା, ବଟ୍ ଅଲ୍ଟିମେଟଲି ସିଏ ଆପଣଙ୍କଠୁ ସେତିକି ଇଣ୍ଟରେଷ୍ଟ ଚାର୍ଜ କରୁଥିବ।
ଅଲ୍ଟିମେଟଲି ଯେତିକି ଆପଣଙ୍କଠୁ ICICI bank ନେଉଛି, ସେତିକି HDFC bank ବି ନେଉଛି, ବଟ୍ ତାକୁ ସେ ଆପଣଙ୍କୁ ଶୋ କରିବନି as a hidden point of ମାନେ ଯେଉଁ ତା ପେପର୍ସ ଗୁଡ଼ାକ ଥାଏ, ସେ ଆପଣଙ୍କୁ ହିଡେନ୍ ଚାର୍ଜ ହିସାବରେ କି ପ୍ରୋସେସିଂ ଫିସ୍ ହିସାବରେ ଆପଣଙ୍କୁ କ'ଣ କରିବ, ସେଇ ଜିନିଷଟା ଚାର୍ଜ କରିଦେବ ଆଜ୍ଞା, ଯେଉଁଟାକି ଆପଣଙ୍କ ପାଇଁ ମେ ବି ଅନନୋନ୍ ଥାଇପାରେ। କାରଣ ବେଳେବେଳେ ଏମିତି ହୁଏ ଯେ 20ରୁ 30 ପେଜ୍ର ଖାଲି ଗୋଟେ ଡିକ୍ଲାରେସନ୍ ପେଜ୍ ଥାଏ ଆଜ୍ଞା, କିଏ ତାକୁ ପଢ଼ିବ? ତାକୁ ପ୍ରାୟତଃ ଲୋକ ଇଗ୍ନୋର କରନ୍ତି। ସେ ସେମ୍ ଜିନିଷଟାକୁ କ'ଣ କରନ୍ତି, ପ୍ରାଇଭେଟ୍ ବ୍ୟାଙ୍କ ବାଲା କି NBFC ବାଲା ତାକୁ ଫାଇଦା ଉଠାନ୍ତି ଆଜ୍ଞା। ଆଉ ସେଇ ଜିନିଷଟାକୁ RBI ବହୁତ ହି ବଢ଼ିଆ ସେ ରେଗୁଲେଟ୍ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏବେ ନାଉ ଅନୱାର୍ଡ଼ସ୍ କେଉଁ ବି ପ୍ରାଇଭେଟ୍ ବ୍ୟାଙ୍କ ହେଇଗଲା କି ଆମର କେଉଁ ବି NBFC ହେଇଗଲା, ଏଇସବୁ ଲୁଚା ଚୋରା ଜିନିଷ ବିଲକୁଲ ବି କରିପାରିବେନି ଆଜ୍ଞା। ଆଉ ଏଇଟା ଗୋଟେ ବହୁତ ହି ବଡ଼ ଝଟକା ଲାଗିଛି ଆମର ସବୁ ଆମର ପ୍ରାଇଭେଟ୍ ବ୍ୟାଙ୍କିଂ ଯେତିକି ସବୁ HDFC bank ହେଲା, କୋଟାକ ବ୍ୟାଙ୍କ ହେଲା, ICICI, Axis, each and every private bank ଆଉ NBFC ଯେମିତିକି ବଜାଜ ଫାଇନାନ୍ସ ହେଇଗଲା ଆଜ୍ଞା। ତ ଏଇଟା ଗୋଟେ ମାନେ ମୋଷ୍ଟ ଅଫ୍ the time ଆପଣ ଯଦି ଦେଖିବେ, ଯେତେବେଳେ ଗୋଟେ ପବ୍ଲିକର ଭଲ ହୁଏ, ଠିକ୍ ଅଛି, ଯେତେବେଳେ କନଜ୍ୟୁମର ଭଲ ହେବ, ତାହେଲେ ଅଲ୍ଟିମେଟଲି ଗୋଟେ କମ୍ପାନୀ ପାଇଁ କ'ଣ ଆଜ୍ଞା, ସେଇଟା ଗୋଟେ ଖରାପ ନ୍ୟୁଜ୍ ଆଜ୍ଞା। ତ ସେଇ ସେମ୍ ଜିନିଷଟା ଆଜି ମାର୍କେଟରେ ରେପ୍ଲିକେଟ୍ ହେଇଛି, but as a consumer point of view then it is a very good news, but as a shareholder point of view it is a very bad news for any of the company ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କ୍ଲିୟରଲି ବୁଝିପାରିଥିବେ ଯେ ମୁଁ ଆପଣଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛି ଏ ଛୋଟିଆ ଡିସ୍କ୍ରିପ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆଜ୍ଞା। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକା ତାହେଲେ କିଛିଟା ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍। ଯାହା ତ ହେଲା ହେଲା ମାର୍କେଟରେ ଛାଡ଼ନ୍ତୁ, ଆମେ ଡିରେକ୍ଟଲି ଏବେ ଯିବା ଆମ ମାର୍କେଟର ଷ୍ଟକ୍ସ ବିଷୟରେ। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ କମ୍ପାନୀ ଆଜ୍ଞା ହେଉଛି PI industry. ଆଉ ଆମେ ଏଇ ଷ୍ଟକ୍ଟାକୁ ବହୁତ ଡିସ୍କସନ୍ କରିଛେ, ମାନେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଥିଲି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ, ତାହେଲେ ଏଇଠି ଆଜ୍ଞା ମୁଁ ଆସିଯାଇଛି ଆମ PI ଇଣ୍ଡଷ୍ଟ୍ରିର ଟେକ୍ନିକାଲ ଆନାଲିସିସ୍ ଉପରକୁ। ଆଉ ଆପଣମାନଙ୍କୁ ମୁଁ ବହୁତ ଥର ବାର ବାର କହିଥିଲି ଯେ ଷ୍ଟକ୍ଟା ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଥିଲା, ବଟ୍ ଯଦି ଆପଣ ଦେଖିବେ ତାର ସେ ସପୋର୍ଟ ଜୋନ୍ଟାକୁ ଭାଙ୍ଗି ଷ୍ଟକ୍ଟା ଟିକେ ନାକୁ ତଳକୁ ଯାଇଥିଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ତାର ଆଉ ଗୋଟେ ସପୋର୍ଟ ଜୋନ୍ ଥିଲା ତାର ଜଷ୍ଟ ଟିକେ ନାକୁ ତଳେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ, ସେଇଠୁ କ'ଣ କଲା, ଷ୍ଟକ୍ଟା ତାର ରିଭର୍ସାଲ୍ ନେଇଛି ଆଜ୍ଞା। ଆଉ ଏବେ ତାହେଲେ ପୁଣି ଥରେ ପହଞ୍ଚିଗଲା ତାର ସେଇ ସେମ୍ ଜୋନ୍ଟାକୁ, ଯେଉଁ ଜୋନ୍ରୁ ସେ କ'ଣ କରିଥିଲା, ତଳକୁ ଆସିଥିଲା। ତା ମାନେ ଏଇ ଯେଉଁ ସପୋର୍ଟ ଜୋନ୍ଟା ତା ପାଇଁ ବନିଗଲା କ'ଣ ଆଜ୍ଞା, ଏବେ ରେଜିଷ୍ଟାନ୍ସ ଜୋନ୍ ବନିଗଲା। ବହୁତ ଭଲ ଅପମୁଭ୍ ଦେଖାଯାଇଛି, କିଛି ମାନେ ଖରାପ କମ୍ପାନୀ ନାହିଁ ଆଜ୍ଞା, ବହୁତ ବଢ଼ିଆ କମ୍ପାନୀ। ଆଉ କାଲି ଆଜ୍ଞା ଆସିବାକୁ ଯାଉଛି ଆର କ୍ୱାର୍ଟର ଥ୍ରୀର ରେଜଲ୍ଟ ଆଜ୍ଞା। ତ ସେଇ ମାନେ କାଲି ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା ଯେ କ'ଣ କେମିତି ରେଜଲ୍ଟ ଆସିଛି। ବଟ୍ ମୁଁ ଆପଣଙ୍କୁ ଖାଲି ଏତିକି କହିବି ଯେ ଯଦି ଆପଣ PI ଇଣ୍ଡଷ୍ଟ୍ରିକୁ ବାଏ କରିଛନ୍ତି, ଦେନ୍ ପ୍ଲିଜ୍ ଆପଣ ତାକୁ ହୋଲ୍ଡ କରନ୍ତୁ, ବିଲକୁଲ ବି ସେଲ୍ କରିବେନି। କାହିଁକିନା ଆଗ୍ରୋ କେମିକାଲ ବିଜନେସ୍ରେ ଯଦି ମାର୍କେଟରେ କିଏ ରୁଲ୍ କରୁଛି, ତାହେଲେ ଆଜ୍ଞା ସେଇଟା କେବଳ ଗୋଟେ ହିଁ କମ୍ପାନୀ, PI industry. ଆଉ ଯଦି ଆପଣଙ୍କୁ କହିବେ ଆଜିକାର ସେକେଣ୍ଡ ନମ୍ବର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନନ୍ ଅଦର ଦେନ୍ ଆମର ଟ୍ରେଣ୍ଟ ଲିମିଟେଡ୍। ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଥିଲା କାଲି ଆମକୁ, ଅଲମୋଷ୍ଟ ଆପଣ ଯଦି କହିପାରିବେ ଅଲମୋଷ୍ଟ 20% ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଇଥିଲା। ଆଉ ଯଦି ଆପଣ ଆଜି ବି ଦେଖିବେ, ତାହେଲେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆରାଉଣ୍ଡ 7% ଆଜ୍ଞା। ଆଉ କାଲି ଅଲରେଡ଼ି ଆପଣଙ୍କୁ ମୁଁ ବହୁତ ହି ଭଲସେ ବୁଝେଇଥିଲି ଯେ ବିଲକୁଲ ବି ଆପଣ ଫୋମୋରେ ପଡ଼ନ୍ତୁନି, କାରଣ ମୁଁ ଜାଣିଛି ଆଜ୍ଞା ଏଇସବୁ ରିଟର୍ଣ୍ଣସ୍ ଦେଖିଲା ପରେ ଆପଣଙ୍କୁ ଲାଗୁଥିବ ଯେ କାଶ ଏ ଷ୍ଟକ୍ଟା ମୋ ପାଖରେ ଥାନ୍ତା। ତ ଏଇ ପଏଣ୍ଟଟା ଆପଣଙ୍କୁ ଭାବିବାର ଥିଲା ବହୁତ ହି ପୂର୍ବରୁ, ଯେତେବେଳେ ଏଇ ଷ୍ଟକ୍ଟା ଆପଣଙ୍କୁ ମିଳୁଥିଲା ବହୁତ ହି ଲୋୟର ଲେଭେଲ୍ସରେ, ଆଉ ଯେତେବେଳେ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହୁଥିଲେ, ଚାହେଁ ସେ 1000 ଲେଭେଲରେ ହଉ କି ଚାହେଁ ସେ 2000 ଲେଭେଲରେ ହଉ, ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଛି ଆଜ୍ଞା। ବଟ୍ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଏଇ ଷ୍ଟକ୍ଟାକୁ ବିଲକୁଲ ବି କିଣିବା ଦରକାର ନାହିଁ, କାହିଁକିନା ଫୋମୋ ଆସେ ମାର୍କେଟରେ ଆଜ୍ଞା। ଆଉ ଏଇ ପଏଣ୍ଟରେ ଆପଣ ଏଇ ଷ୍ଟକ୍ଟାକୁ ଇଗ୍ନୋର କରନ୍ତୁ, ଯେଉଁ ଯେଉଁ ଷ୍ଟକ୍ରେ ଆପଣଙ୍କୁ ଭ୍ୟାଲ୍ୟୁ ଦେଖାଯାଉଛି ସେଇ ସବୁ ଷ୍ଟକ୍କୁ କିଣନ୍ତୁ ଆଜ୍ଞା। ଯେମିତିକି ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ମୁଁ କହିଛି ଆଜ୍ଞା, ଯେମିତିକି ଇନଫୋସିସ୍ ହେଇଗଲା, ଇନଫୋ ଏଜ୍ ହେଇଗଲା, କି କ୍ୟାମ୍ପସ୍ ମୁଁ କହିଥିଲି ଆପଣଙ୍କୁ, ବଜାଜ ଫାଇନାନ୍ସ କହିଥିଲି, ଏସିଆନ୍ ପେଣ୍ଟ କାଲି ମୁଁ କଭର୍ ଅପ୍ କରିଥିଲି, ପିଡ଼ିଲାଇଟ୍ ମୁଁ କଭର୍ ଅପ୍ କରିଥିଲି। ଆଉ ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି କହିଲେ, ଆପଣ ଭାବୁଛନ୍ତି ଯେଉଁ ଷ୍ଟକ୍ଟା ଖାଲି ମୁଁ ଦୌଡ଼ୁଛି ଘୋଡ଼ା ଭଳିଆ ତାକୁ ଖାଲି ମୁଁ ଧରିବି। ଆଉ ଆପଣଙ୍କୁ ମୁଁ ବାର ବାର କ'ଣ କହିଛି ଯେ ଭାଗୁଥିବା ଘୋଡ଼ାକୁ କେବେ ଆପଣ ଚେସ୍ କରନ୍ତୁନି। ଯେଉଁ ଘୋଡ଼ାଟା ଏବେ ଟିକେ ନାକୁ ରେଷ୍ଟ କରୁଛି ତାକୁ ଆପଣ କ୍ୟାଚ୍ କରନ୍ତୁ, ଦେଖିବେ ଅଲ୍ଟିମେଟଲି ଯେମିତି ଟ୍ରେଣ୍ଟ ଲିମିଟେଡ୍ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି, ସେ ସେମିତି ଆପଣଙ୍କୁ ସେଇ ଷ୍ଟକ୍ ବି ରିଟର୍ଣ୍ଣସ୍ ଦେବ ଆଜ୍ଞା। ଏଇ ପଏଣ୍ଟଟାକୁ ଯେତେ ଜଲ୍ଦି ବୁଝିଯିବେ ସେତେ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ହି ବେଟର୍ ହେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆପଣ ନେକ୍ସଟ କମ୍ପାନୀ ଗୋଟେ, ଯେଉଁଟା none other than Info Edge India Limited. ଆଉ କାଲି ଅଲରେଡ଼ି ଆପଣଙ୍କୁ ମୁଁ ବହୁତ ହି ଭଲସେ ବୁଝେଇଥିଲି ଆର କମ୍ପ୍ଲିଟଲି ବିଜନେସ୍ ସାଇକେଲଟା, ଯେ କେମିତି ଗୋଟେ ପିଲାଟେ ମାନେ ଜନ୍ମ ହେବାଠୁ, ପାଠ ପଢ଼ିବାଠୁ, ଚାକିରି କରିବାଠୁ କି ଗୋଟେ ଜାଗାଟେ କିଣିବାଠୁ କମ୍ପ୍ଲିଟଲି ଯେଉଁ ସାଇକେଲଟାକୁ ଆମର CEO sir Bikhchandani sir ବହୁତ ହି ଭଲସେ ବୁଝିଛନ୍ତି ଆଉ ସେଇ ଜିନିଷଟାକୁ ବହୁତ ହି ବଢ଼ିଆ ସେ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଜ୍ଞା। ଆଉ କାଲି ବି ଇଭିନ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ମାନେ ମୋ ହିସାବରେ ଏଇ ଷ୍ଟକ୍ଟା ନିଫ୍ଟି 50ରେ ଆଡ଼୍ ହେବା କଥା ଆଜ୍ଞା, ବଟ୍ ଅନଫର୍ଚୁନେଟଲି ଆଡ଼୍ ହେଇପାରୁନି। ଆପଣ କହିପାରିବେ ଆମର ଇନଫୋ ଏଜ୍ ଇଣ୍ଡିଆ ହେଇଗଲା, କି ଡି ମାର୍ଟ ହେଇଗଲା, କି ଆପଣ କହିପାରିବେ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି, ଏଇସବୁ କମ୍ପାନୀ ଗୁଡ଼ାକ ମୁଁ ଆକ୍ଚୁଆଲି ମୋ ଆଖିରେ ଦେଖିବାକୁ ଚାହୁଁଛି ଯେ କେବେ ଏମାନେ ନିଫ୍ଟି 50ରେ ଆଡ଼୍ ହେବେ। ମୁଁ ଲାଷ୍ଟ 3 ବର୍ଷ ହେଲାଣି ଖାଲି ମାନେ ୱିଶ୍ କରୁଛି ଯେ କାଶ ଏମାନେ ଆଡ଼୍ ହେଇଯାଆନ୍ତୁ, ବଟ୍ କିଛି ନା କିଛି ପାରାମିଟରରେ ଏମାନେ ମାନେ ପଛରେ ରହିଯାଉଛନ୍ତି। ଆଉ ଯଦି ଆପଣ ଦେଖିବେ ଇନଫୋଏଜ୍ର ଗ୍ରାଫଟା କେତେ ସୁନ୍ଦର, ଆପଣ ଦେଖିଲେ ଆଜ୍ଞା, କେତେ ସୁନ୍ଦର। ଆଉ ଯଦି ଆପଣ ଦେଖିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ଅଛି, ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଡାଉନ୍ ଅଛି 17 to 8 percentage। ଦିନ ଥିଲା ଏଇ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଥିଲା, ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଏକ୍ଜାକ୍ଟ ମୁଁ ଟିକେ କ୍ଲିୟରଲି ଦେଖିବାକୁ ଚାହିଁବି। ଏଇଠି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ଥିଲା, ଅଲମୋଷ୍ଟ 40 ପରସେଣ୍ଟେଜ୍। ଆଉ ଏବେ କେତେ ପରସେଣ୍ଟ ଅଛି ଏକ୍ଜାକ୍ଟ ଆପଣ ଦେଖିପାରୁଥିବେ ଏଇଠି କେତେ, 20 ପରସେଣ୍ଟେଜ୍, ମାନେ 40 ପରସେଣ୍ଟେଜ୍ 21, ମାନେ ଅଲରେଡ଼ି 20% ରିକଭର ହେଇସାରିଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଷ୍ଟକ୍ଟା ବିଲକୁଲ କିଣିନଥିବେ, କାହିଁକିନା ଆପଣ ଏବେ ଚେସ୍ କରିବାକୁ ଲାଗିଛନ୍ତି ଟ୍ରେଣ୍ଟ ଲିମିଟେଡ଼୍ରେ, ଆପଣ ଏବେ ଚେସ୍ କରିବାକୁ ଲାଗିଛନ୍ତି ଆଉ କେଉଁ ଷ୍ଟକ୍, ଯେମିତିକି ସେ ଯେଉଁ RVNL ହେଇଗଲା, IRFC ହେଇଗଲା, ଏଇସବୁ ଷ୍ଟକ୍ ଆପଣ ଚେସ୍ କରିବେ। ଏଇସବୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣ ବିଲକୁଲ ବି ବାଏ କରିବେନି। ଏଇସବୁ ପଏଣ୍ଟ ଅଫ୍ ଭ୍ୟୁ ଗୁଡ଼ାକୁ ଯେତେ ଜଲ୍ଦି ଆପଣ ଇଗ୍ନୋର କରିବେ, ସେତେ ଆପଣଙ୍କ ପାଇଁ ବେଟର୍ ହେବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ନକରିର, ଯେଉଁଟାକି ଆମର ଇନଫୋଏଜ୍ ଇଣ୍ଡିଆର, ତ ଏଇଠି ଆପଣ ଦେଖିପାରୁଥିବେ ଆଜ୍ଞା, ଆମ ଇନଫୋଏଜ୍ ଇଣ୍ଡିଆରେ ଯେମିତି ଆପଣଙ୍କୁ କହିଦେଲି ଯେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଉଥିଲା ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଲେଭେଲଟାକୁ, ଆଉ ଯେଉଁ ଲେଭେଲଟାକୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟାକୁ ବ୍ରେକ୍ କରିଦେଇଛି ଆଜ୍ଞା, ଯେଉଁଟାକି ଅଲମୋଷ୍ଟ ଆପଣ କହିପାରିବେ 5450 ଲେଭେଲ୍ ଥିଲା ତାର ରେଜିଷ୍ଟାନ୍ସ ଜୋନ୍ଟା ଆପଣ ଥିଲା ଆଜ୍ଞା। ବଟ୍ ତାକୁ ଏବେ ଷ୍ଟକ୍ ପାର କରିକି 5500କୁ ଏଣ୍ଟ୍ରି କରିସାରିଛି ଆଜ୍ଞା। ବଟ୍ ଏବେ ଯଦି ଆପଣ କହିବେ ଷ୍ଟକ୍ର ଆଉ ଗୋଟେ ବି ଗୋଟେ ଛୋଟ ମୋଟ ରେଜିଷ୍ଟାନ୍ସ ଜୋନ୍ ଭଳିଆ ଅଛି, ବହୁତ ଛୋଟ ଗୋଟେ ଅଛି, ଯେଉଁଟାକି ଆପଣ କହିପାରିବେ 5800 ଲେଭେଲରେ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ଟାକୁ କେତେ ଜଲ୍ଦି ଏ ଷ୍ଟକ୍ଟାକୁ ବ୍ରେକ୍ କରୁଛି। ଏମିତିରେ ବି କ୍ୱାର୍ଟର ଥ୍ରୀ ରେଜଲ୍ଟକୁ ଆମେ ୱେଟ୍ କରିଛେ, ଆମେ ଦେଖିବା କେମିତି କ'ଣ ଷ୍ଟକ୍ଟା ପରଫର୍ମାନ୍ସ ଦେଉଛି। ଟ୍ରଷ୍ଟ ମି, ଯେଉଁମାନେ ବି ଷ୍ଟକ୍ରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିନାହାନ୍ତି, ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ, ବିଲକୁଲ ବି ମିସ୍ କରନ୍ତୁନି, କାହିଁକିନା ଏମିତିଆ ଷ୍ଟକ୍ ଏତେ ଲୋୟର ଲେଭେଲ୍ସରେ ବହୁତ ହି କମ୍ ଟାଇମ୍ ମିଳେ ଆଜ୍ଞା। 40% ଡାଉନ୍ ତ ବହୁତ ରେୟାର ମିଳେ, ଏବେ 20% ଡାଉନ୍ ସାଇଡ଼୍ ଅଛି। ତ ପ୍ଲିଜ୍ ଆପଣ ଚାନ୍ସଟାକୁ ମିସ୍ କରନ୍ତୁନି, ନହେଲେ ପୁଣି ଥରେ ଯେମିତି ଟ୍ରେଣ୍ଟରେ ପସ୍ତୁଛନ୍ତି ସେମିତି ସେଇ କାଇଣ୍ଡ ଅଫ୍ ଫିଲିଙ୍ଗସଟା ଆପଣଙ୍କୁ ଆସିଯିବ ଆଉ କିଛି ଦିନ ପରେ ଇନଫୋ ଏଜ୍ ଇଣ୍ଡିଆ ପାଇଁ ବି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ନନ୍ ଅଦର ଦାନ୍ ଆଉ ଗୋଟେ ଆମର ବ୍ୟାଙ୍କିଙ୍ଗ ସେକ୍ଟର, ମାନେ ସରି, NBFC ସେକ୍ଟରର ଗୋଟେ ବହୁତ ଦିଗ୍ଗଜ କମ୍ପାନୀ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, RBIର ଯେଉଁ ସବୁ ଡିସିସନ୍ ଆସିଛି, ଯେଉଁଟାକି କାଇଣ୍ଡ ଅଫ୍ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ବଜାଜ ଫାଇନାନ୍ସ, ଯେମିତି ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ ଯେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍ ଆଜ୍ଞା, ଆଉ ଯେଉଁଟାକି ତାର ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ବ୍ରେକ୍ କରିଦେଇଛି ତାର ପୁଣି ଥରେ ଗୋଟେ ଲୋୟର ଲେଭେଲକୁ। ଆଉ ମୁଁ ପର୍ସନାଲି ଆପଣଙ୍କୁ କହିଥିଲି ଯେ ମେ ବି ଷ୍ଟକ୍ଟା ତଳକୁ ଟିକେ ଆସିପାରେ 6500 ଲେଭେଲକୁ, ଆଉ ଏବେ ଆଜ୍ଞା ଅଛି 6587 ଲେଭେଲରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟ ଯେ ଷ୍ଟକ୍ଟା କେଉଁ ଲେଭେଲକୁ ଆସିପାରେ, ତ ମେ ବି ଷ୍ଟକ୍ଟା ଆସିପାରେ କାଇଣ୍ଡ ଅଫ୍ 6000 ସେଇ ସେମ୍ 500 ଲେଭେଲକୁ, ଯେଉଁଟାକି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି। ଆଉ ଏବେ ପର୍ଯ୍ୟନ୍ତ ବି ମୁଁ ଭାବୁଛି ଯେ ମେ ବି ଷ୍ଟକ୍ଟା ଏ ଲେଭେଲକୁ ପୁଣି ଥରେ ଆସିକି ରିଟେଷ୍ଟ କରିପାରେ, ଗ୍ୟାରେଣ୍ଟି ନାହିଁ, କାରଣ ଏବେ ବି ଯେଉଁ ଲେଭେଲରେ ଅଛି ସେଇଟା ବି ଗୋଟେ କହିପାରିବେ ଗୋଟେ ବହୁତ ହି ଭଲ ଲେଭେଲରେ ଅଛି। ବଟ୍ ଷ୍ଟିଲ୍ ମୁଁ ଟିକେ କାହିଁକିନା ଏକ୍ସପେକ୍ଟ କରୁଛି, କାରଣ ଏମିତିରେ ବି ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ମାର୍କେଟ, ସେମିତି କିଛି ପଜିଟିଭ୍ ମୁଭମେଣ୍ଟ ବି ନାହିଁ, ତ ମେ ବି ଆସିପାରେ। ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି, ବଜାଜ ଫାଇନାନ୍ସ ଭଳିଆ ଷ୍ଟକ୍ କି ଇନଫୋସିସ୍ ଭଳିଆ ଷ୍ଟକ୍ କି HDFC, TCS, ଏମାନଙ୍କୁ ଆପଣ କେବେ ଜଜ୍ କରିବେନି ତାଙ୍କ ନିଜର ପ୍ରାଇସ୍ ଲେଭେଲରେ ଆଜ୍ଞା। ଯେତେବେଳେ ଆପଣଙ୍କୁ ଲାଗିଲା ହଁ ଠିକ୍ ଅଛି, ମୁଁ ମୋର SIPଟାକୁ କରିଦେବି, SIP ମାନେ କ'ଣ, ଆପଣ ସାଙ୍ଗେ ସାଙ୍ଗେ ଗଲେ ତାକୁ ବାଏ କଲେ, ଆପଣ ଭାବିଲେନି ଯେ କେଉଁ ଲେଭେଲକୁ ଆସିବ, କ'ଣ ଆସିବ ଆଜ୍ଞା। କାହିଁକିନା ଏଇସବୁ କମ୍ପାନୀ ଯଦି ଆପଣ ଜଜ୍ କରିବା ଷ୍ଟାର୍ଟ କରିବେ, ଦେନ୍ ଆପଣଙ୍କ ପାଇଁ ହୋଲ୍ ମାର୍କେଟିଂ କମ୍ପ୍ଲିଟଲି ପୁରା ଯେଉଁ କହନ୍ତିନି ଶାଶ ବୋହୁ କା ଘର ହେଇଯିବ ଆଜ୍ଞା। ତ ସେସବୁ ପ୍ଲିଜ୍ ଛାଡ଼ନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ବଜାଜ ଫାଇନାନ୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ, then at a current level it is a best buy, go for it ଆଜ୍ଞା। ବଟ୍ ଯେଉଁମାନେ ଚାହୁଁଛନ୍ତି ସ୍ପେସିଫିକ୍ ଆଭରେଜିଂ କରିବା ପାଇଁ, then you can wait for 6500 exact level ପାଇଁ ଆଜ୍ଞା, ଠିକ୍ ଅଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକା ତାହେଲେ କ୍ୱାର୍ଟର ଥ୍ରୀର ରେଜଲ୍ଟ, ଯେଉଁଟାକି ଫର୍ଷ୍ଟ କମ୍ପାନୀ ଆମର ଦେଖିପାରୁଥିବେ କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ସ୍ପେଶାଲିଟି କେମିକାଲର ଆରତି ଇଣ୍ଡଷ୍ଟ୍ରି। ଆଉ ଆଜି ଆପଣ ଦେଖାଯାଇଛି 4.6 ପରସେଣ୍ଟେଜର ଗୋଟେ ଡାଉନଫଲ୍। ତା ମାନେ ମାର୍କେଟ ରେଜଲ୍ଟ ତାର କ'ଣ ପସନ୍ଦ ଆସେନି କି? କାରଣ ଡ୍ୟୁରିଂ ଦ ମାର୍କେଟ ପିରିୟଡ଼ ହିଁ ରେଜଲ୍ଟ ଆସିଛି। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ମାର୍କେଟର ଯେ କେମିତି କ'ଣ ତାକୁ ଦେଇଛି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଆରତି ଇଣ୍ଡଷ୍ଟ୍ରି ଆଜ୍ଞା ଏମିତି ଗୋଟେ ସ୍ପେଶାଲିଟି କେମିକାଲ ଇଣ୍ଡଷ୍ଟ୍ରି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ଆପଣ ଦେଖିପାରୁଥିବେ ଯେ ଯେତିକି ଆପଣଙ୍କୁ ମୁଁ ସବୁ ରୁଲ୍ସ ଗୁଡ଼ା କହିଥିଲି ଯେ ଇଭିନ୍ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା ତ ଏକ୍ସପୋନେନ୍ସିଆଲ, ଆପଣ ଦେଖିପାରୁଥିବେ କେଉଁ ଭଳିଆ ସେ ଷ୍ଟକ୍ଟା ଉପରକୁ ଯାଇଛି ତାର ଲୋୟର ବଟମ୍ ପଏଣ୍ଟରୁ higher bottom point. No doubt ଏବେ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଆଉ ଆରତି ଇଣ୍ଡଷ୍ଟ୍ରି ନାହିଁ, ସବୁ ଯାକ କେମିକାଲ ଇଣ୍ଡଷ୍ଟ୍ରି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ, ଅଲମୋଷ୍ଟ 42% ଏବେ ବି ଷ୍ଟିଲ୍ ଡାଉନ୍ ଅଛି ଷ୍ଟକ୍ଟା, ଆଜିକାର ଡାଉନଫଲ୍ ମିଶାଇକି ଆଜ୍ଞା। ଆଉ ଆପଣ ଯଦି କହିବି, ଆହୁରି ବି ଷ୍ଟକ୍ଟା ଡାଉନ୍ ଥିଲା ଅଲମୋଷ୍ଟ, ଯଦି ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ 58ରୁ 60 ପରସେଣ୍ଟେଜ୍, ବଟ୍ ଏବେ ଆପ୍ରୋକ୍ସିମେଟଲି 15% ରିକଭର କରିସାରିଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କ୍ୱିକଲି ତାର ରେଜଲ୍ଟଟା, ତ ଏଇଟା ଆଜ୍ଞା ଦେଖିପାରୁଥିବେ ତାର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟ, ଯେଉଁଟାକି ହେଉଛି ରୁପିଜ୍ ଆଣ୍ଡ କରୋଡ଼୍ସରେ। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଇଠି 1668 କରୋଡ଼ ହେଇଯାଇଛି ଏବେ 1740। ତାମାନେ ଇୟର୍ ବାଇ ଇୟର୍ ରେଭିନ୍ୟୁ ଠିକ୍ଠାକ୍ ଆସିଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ଯଦି ଆପଣ ଦେଖିବେ ନେଟ୍ ପ୍ରଫିଟ୍ଟା ତାର, ତାହେଲେ 137 କରୋଡ଼ ହେଇଯାଇଛି 124, ଆଜ୍ ଏକ୍ସପେକ୍ଟେଡ୍, କିଛି ସେଥିରେ ମାନେ ନୂଆ କଥା ନାହିଁ। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଏକ୍ସପେକ୍ଟେଡ୍ ଥିଲା 91ରୁ 124 ହେବ, ମାନେ କ୍ୱାର୍ଟରଲି ତା ପ୍ରଫିଟ୍ଟା ବଢ଼ିବ, ଯେଉଁଟାକି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କମ୍ପାନୀ, ଯେଉଁଟାକି କେମିକାଲ କମ୍ପାନୀ, ସେ ସେମ୍ ଜିନିଷଟା ହେଉଛି। ବଟ୍ ଆଟଲିଷ୍ଟ ଆମର ଆରତି ଇଣ୍ଡଷ୍ଟ୍ରିରେ ଇୟର୍ ବାଇ ଇୟର୍ ତାର ରେଭିନ୍ୟୁଟା ଆପଣ ଦେଖିପାରୁଥିବେ ହାଲକା ଫୁଲକା ଟିକେ ଟିକେ ଇନକ୍ରିଜ୍ ହେଇଛି, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ବହୁତ ହି ବଢ଼ିଆ ସେ ଇନକ୍ରିଜ୍ ହେଇଛି। ବଟ୍ ଆମେ ଦେଖିଛେ ମୋଷ୍ଟ ଅଫ୍ the ସବୁ କେମିକାଲ ବିଜନେସ୍ରେ କ'ଣ ହେଇଛି, ଏ ଇୟର୍ ବାଇ ଇୟର୍ ରେଭିନ୍ୟୁଟା ବି ଇଭେନ୍ ଡିକ୍ରିଜ୍ ହେଇଛି ଆଜ୍ଞା। କ୍ୱାର୍ଟରଲି ବେସିସ୍ ତ ବଢ଼ିଛି, ବଟ୍ ଇୟର୍ ବାଇ ଇୟର୍ରେ ମାନେ କମିଛି ଆଜ୍ଞା। ବଟ୍ ଆରତି ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଅଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆମ କମ୍ପାନୀରେ କ'ଣ ପାଇଁ ଆକ୍ଚୁଆଲି ଗୋଟେ ଯେତେବେଳେ ଡାଉନଫଲ୍ ଆପଣଙ୍କୁ ଦେଖାଗଲା, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେ ଛୋଟ କମ୍ପାନୀ ସେତେ ମାର୍କେଟରେ ଏକ୍ସପେକ୍ଟେସନ୍ସ ରହିବ ଆଜ୍ଞା। ଆଉ ଯଦି ଆପଣ କହିବେ, ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆପଣ ଗୋଟେ ବହୁତ ହି ବଢ଼ିଆ ରାଲିଟେ ଦେଇଥିଲା। ଯଦି ଆପଣ ଦେଖିବେ କେଉଁ ବି ମାନେ କେମିକାଲ ସେକ୍ଟର କମ୍ପାନୀ ଏମିତି ଗୋଟେ ଜବରଦସ୍ତ ଆପଣଙ୍କୁ ରାଲି ଦେଖାଯାଇନି, ହାଲକା ଫୁଲକା ଯାଇଛନ୍ତି ଉପରକୁ, ବଟ୍ ଏମିତି ଆପଣଙ୍କୁ ରାଲି ଦେଖାଯାଇନି। ତ ସେଇ ସେମ୍ ଜିନିଷଟା ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ ମେ ବି ରେଜଲ୍ଟଟା ବହୁତ ହି ଭଲସେ ଦେବ। ତ ଏକ୍ସପେକ୍ଟେସନ୍ଟାକୁ ବିଟ୍ କରିପାରିନି, ନୋ ଡାଉଟ୍ ଆଜ୍ଞା। ସେଥିରେ ମାନେ ଆମେ ମିଷ୍ଟର ମାର୍କେଟକୁ କିଛି ଜଜ୍ ବି କରିପାରିବାନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଯେତେ ପର୍ଯ୍ୟନ୍ତ ଆରତି ଇଣ୍ଡଷ୍ଟ୍ରି ତାର ଗୋଟେ ଲେଭେଲଟାକୁ ଭାଙ୍ଗିନି, ଯେଉଁଟାକି ଆପଣ କହିପାରିବେ 680 ଲେଭେଲକୁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟକ୍ରେ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ ଦେଖାଯିବ ଆଜ୍ଞା। ଯେତେବେଳେ ଏ ଲେଭେଲଟାକୁ ଭାଙ୍ଗିବ, ସେତେବେଳେ ଆମେ ଚେଷ୍ଟା କରିବା ଯେ ଷ୍ଟକ୍ଟା ମେ ବି ତାର ଅଲ୍ ଟାଇମ୍ ହାଇକୁ ପୁଣି ଯିବା ପାଇଁ ରେଡ଼ି ହେଇଯାଇଛି। କାରଣ ଆପଣ ଦେଖିପାରୁଥିବେ ଏଠି ଦୁଇ ତିନି ଥର ଖଣ୍ଡେ ଟ୍ରାଏ କଲେଣି, ବଟ୍ ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗି ପାରୁନି। ତ ଆମେ ଯେତେବେଳେ ଦେଖିବା ଯେ କେବେ କ'ଣ ଏଇ ଷ୍ଟକ୍ଟା ବହୁତ ଜଲ୍ଦି ତାର ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗୁଛି। ଯଦି ଆପଣ ଚାହିଁବେ at current level also Aarti Industry ଆପଣ ବାଇ କରିପାରିବେ, ସେମିତି କିଛି ଖରାପ ବାଇଙ୍ଗ ନୁହଁ ଆଜ୍ଞା, ବହୁତ ହି ବଢ଼ିଆ କମ୍ପାନୀଟା। ଆଉ ଆପଣଙ୍କୁ ଯେମିତି ମୁଁ ଦେଖେଇଲି, ମାନେ ବହୁତ ହି ମଲ୍ଟିବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେଇଛି। ଆଉ ତା ପାଖରେ ବି ଇଭେନ୍ ଏବେ ବି ଷ୍ଟିଲ୍ ପୋଟେନ୍ସିଆଲ୍ ଅଛି ଆଜ୍ଞା। କାରଣ ଗୋଟେ ଷ୍ଟକ୍ ଯେତେବେଳେ ଆପଣଙ୍କୁ ଦେଇଛି ମାନେ 5 ଇୟର୍ସରେ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍, ଯଦି ସେ ମାନେ 50ରୁ 60% ଡାଉନ୍ ହେଲା, ତାହେଲେ ଆପଣ ଭାବିବେ ଯେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିଛି ଆଜ୍ଞା। ଯେମିତି ଆପଣ ଟ୍ରେଣ୍ଟ ଲିମିଟେଡ଼ ଦେଖିଥିଲେ 2021ରେ ଷ୍ଟକ୍ଟା ମାନେ ମୁଭ୍ ହିଁ ହେଉନଥିଲା ଗୋଟେ 2 ବର୍ଷ ପର୍ଯ୍ୟନ୍ତ, ସେଇ ସେମ୍ ଗୋଟେ ଜୋନ୍ରେ ଥିଲା। ଏବେ ଆପଣ ଦେଖିପାରୁଥିବେ ରକେଟ୍ ଭଳିଆ ଷ୍ଟକ୍ଟା ଉପରକୁ ଉଡ଼ିଯାଇଛି। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ବି ଆପଣ ଆପ୍ଲିକେବଲ୍ କରିପାରିବେ ଆମ ଆରତି ଇଣ୍ଡଷ୍ଟ୍ରି ଉପରେ। ପ୍ଲିଜ୍ ଆପଣ ଟିକେ ତାକୁ ନଜର ରଖିଥାନ୍ତୁ ଆଉ ଲେଭେଲ୍ସ ଗୁଡ଼ାକ ନୋଟ୍ ଡାଉନ୍ କରୁଥାନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ପେଜ୍ ଇଣ୍ଡଷ୍ଟ୍ରି। ହଁ ଆଜ୍ଞା, ମୁଁ ଜାଣିପାରୁଛି ସେୟାର ପ୍ରାଇସ୍ଟା ବହୁତ ହି ମହଙ୍ଗା, ନୋ ଡାଉଟ୍, 37,000 ଗୋଟେ ସେୟାର ପ୍ରାଇସ୍। ବଟ୍ ମୁଁ ଆଜି ଏଇ ଷ୍ଟକ୍କୁ କଭର କରିବା କେବଳ ଗୋଟେ ହିଁ ରିଜନ୍ ଆଜ୍ଞା ହେଉଛି ଯେ ପେଜ୍ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛି ଆମର ଟେକ୍ସଟାଇଲ୍ ସେକ୍ଟରକୁ। ଠିକ୍ ଅଛି, ଟେକ୍ସଟାଇଲ୍ ସେକ୍ଟର ମାନେ କ'ଣ ଆଜ୍ଞା? ଯେତିକି ସବୁ ଆପଣ କହିପାରିବେ ଯେଉଁ ଆମର କପଡ଼ା ହେଇଗଲା, ଯେତିକି ସବୁ ସୂତା ବିଜନେସ୍, ସେସବୁ ଟେକ୍ସଟାଇଲ୍ ବିଜନେସ୍କୁ ବିଲଙ୍ଗ କରେ ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ପେଜ୍ ଇଣ୍ଡଷ୍ଟ୍ରି ଆମର ବିଜନେସ୍ କରେ ଜକିର, ଗୋଟେ ବହୁତ ବଡ଼ ମାର୍କେଟ। ଆପଣ ସମସ୍ତେ ଜାଣିଛନ୍ତି ଜକିର କେତେ ବଡ଼ ଇନରୱେୟାର ମାର୍କେଟ ଗୋଟେ ଅଛି ଆଜ୍ଞା। ଆଉ ବହୁତ ଭଲ କ୍ୱାଲିଟି ପ୍ରଡ଼କ୍ଟ ବି ଇଭିନ୍ ବନାନ୍ତି। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ରେଜଲ୍ଟଟା କେମିତି କ'ଣ ଆସିଛି, ଏଇଟା ଆପଣ ଦେଖିପାରୁଥିବେ 23%ରେ ତା ନେଟ୍ ପ୍ରଫିଟ୍ର ଜମ୍ପ ଆସିଛି ଆଜ୍ଞା। 23% କିଛି ଛୋଟ ମୋଟ କି ଆଜ୍ଞା? ବହୁତ ବଡ଼ ଗୋଟେ ବଢ଼ିଆ ପ୍ରଫିଟ୍ ଦେଇଛି। କାରଣ ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା, ଗୋଟେ ବହୁତ ବଡ଼ କମ୍ପାନୀ। ଆପଣ ଟିକେ ପରେ ଦେଖେଇବି ବି। ମୁଁ ଖାଲି ଏତିକି ଯେ ମୁଁ ତାକୁ ରେଗୁଲାରଲି କଭର୍ ଅପ୍ କରେନି। କ'ଣ ପାଇଁ? କାହିଁକିନା ଯେହେତୁ ପ୍ରାଇସ୍ଟା ବହୁତ ହି ମହଙ୍ଗା, ଆଉ ମୋର ପ୍ରାୟତଃ ସବୁ ଭାଇ ଓ ଭଉଣୀମାନେ ମାନେ ସିକ୍ରେଟଲି ଖୋଜନ୍ତି ଯେ କାଶ ମୋତେ ଷ୍ଟକ୍ଟା ମିଳିଯାନ୍ତା 100 ଟଙ୍କାରୁ କମ୍ ଆଜ୍ଞା। ତ ଆପଣ ମେଣ୍ଟାଲିଟି ଟିକେ ଭାବନ୍ତୁ, ମାନେ ଯେତେବେଳେ ମାନେ 1000 ଟଙ୍କାରୁ ଷ୍ଟକ୍ଟା ପ୍ରାଇସ୍ ଟିକେ ଉପରକୁ ପଳାଇ ଆସେ, ତାକୁ ସାଙ୍ଗେ ସାଙ୍ଗେ ଫିଲ୍ଟର ଆଉଟ୍ କରିଦିଅନ୍ତି। ଆଉ ଏଇ ଷ୍ଟକ୍ର ଦାମ ଆଜ୍ଞା ହେଉଛି 37,000 ରୁପିଜ୍। ତ ମୁଁ ଏଠି କାହାର ମଜାକଟା ଉଡ଼ଉନି, ମୁଁ ଖାଲି ଏହା କହିବାକୁ ଚାହୁଁଛି ଯେ ସେୟାର ପ୍ରାଇସ୍ଟା ଦାମଟା ବହୁତ ହି ଅଧିକା ଫର୍ ରେଗୁଲାର ସେୟାର ହୋଲ୍ଡରମାନଙ୍କ ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ରେଭିନ୍ୟୁଟା କେତେ କ'ଣ ଇନକ୍ରିଜ୍ ହେଇଛି, ତାହେଲେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତାର ଇୟର୍ ବାଇ ଇୟର୍ ରେଭିନ୍ୟୁଟା ଇନକ୍ରିଜ୍ ହେଇଛି 2.4 ପରସେଣ୍ଟେଜରେ। ଆପଣ ଭାବୁଥିବେ ଯେ ବହୁତ କମ୍, କିଛି କମ୍ ନାହିଁ ଆଜ୍ଞା, ଠିକ୍ଠାକ୍ ଅଛି। ଆଉ ଯଦି ଆପଣ କହିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 4.6 ପରସେଣ୍ଟେଜରେ ଇନକ୍ରିମେଣ୍ଟ ହେଇଛି ଆଜ୍ଞା। ଆଉ ଆପଣ ଯଦି କହିବି ମୁଁ ଆଜିକା ଡେଟ୍ରେ ପେଜ୍ ଇଣ୍ଡଷ୍ଟ୍ରି ଯେଉଁ ପୋଜିସନ୍ ଅଛି, ସେଇ ଦିନ କ'ଣ ଆପଣ ଦେଖିପାରୁଥିବେ ଏଠି ଯେଉଁ ତାର ପାଷ୍ଟ ଡେଜ୍ ମାନଙ୍କରେ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇ ଦେଇଛି। ଆପଣ ଦେଖିପାରୁଥିବେ ଲୋୟର ବଟମ୍ ପଏଣ୍ଟ ଓ ହାୟର ବଟମ୍ ପଏଣ୍ଟ ଆରାମସେ ଆପଣ ଦେଖିପାରୁଥିବେ ଆମକୁ ଏକ୍ସପୋନେନ୍ସିଆଲି ଗ୍ରୋଥ୍ ମିଳିଛି ଆଜ୍ଞା। ଆଉ ଏସ୍ପେଶାଲି ଆଜି ଏଇ ଷ୍ଟକ୍ଟାକୁ ମୁଁ କଭର କରିବାର ରିଜନଟା ଗୋଟେ ତ ହେଲା କ୍ୱାର୍ଟର 3 ରେଜଲ୍ଟଟା, ଆଉ ଗୋଟେ ଆଜ୍ଞା ଆପଣ ଦେଖିପାରୁଥିବେ ଗୋଟେ ମାନେ ସ୍ପେସିଫିକାଲି ଆପଣ ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ୍ ପଏଣ୍ଟଟା ହେଉଛି ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ବିଲଙ୍ଗ କରୁଛି ଆଜ୍ଞା। ଆଉ ଆମେ ତାହେଲେ ଏବେ ଦେଖିବା ଯେ କାରଣ ଡ୍ୟୁରିଂ ଦ ମାର୍କେଟରେ ହିଁ ତା ରେଜଲ୍ଟ ଆସିଛି, ମାନେ ସେମିତି କିଛି ଖରାପ ରେଜଲ୍ଟ ବି ଆସିନି କି ମାର୍କେଟ ତାକୁ ସେମିତି କିଛି ନେଗେଟିଭ୍ ସେଣ୍ଟିମେଣ୍ଟ ବି ଦେଇନି। ଆଉ ଏବେ ତାହେଲେ ଆପଣଙ୍କ କାମ ହେଉଛି ଯେ ଆପଣ ଏଇ ଷ୍ଟକ୍ଟାକୁ ନଜର ରଖିଥିବେ, ବାଏ କରିବେ କି ନ କରିବେ that is completely different ଆଜ୍ଞା, ଠିକ୍ ଅଛି। ଯଦି ଆଟଲିଷ୍ଟ ଆପଣ ନଜର ରଖିବେ ତ ଆଟଲିଷ୍ଟ ଆପଣ ଜାଣିପାରିବେ ଯେ ଷ୍ଟକ୍ଟା ତଳକୁ ଯାଉଛି, ରେଜଲ୍ଟ ଖରାପ ଆସିଛି କି ଭଲ ଆସିଛି, କି ମାର୍କେଟ ତାକୁ କେମିତି କ'ଣ ଦେଲା, ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଗଲା କି ନଗଲା। ତ ଆଟଲିଷ୍ଟ ଆପଣ ଗୋଟେ ଗୁଡ୍ ଭାଇବ୍ସ ଗୋଟେ ଆସିବ ଯେ ହଁ ମୋର ଗୋଟେ ମାନେ ଜିନିଷଟା ଯେଉଁ ମୁଁ ସବୁ ମାନେ ଭାବିଥିଲି ସେଇ ଜିନିଷଟା ଗୋଟେ ଗୁଡ୍ ୱେରେ ଗଲା ବୋଲି ଆଜ୍ଞା। ଆଉ ଆଜ୍ ଅ ସପୋର୍ଟ ଜୋନ୍ ଅଛି, ଯଦି ଆପଣ ଚାହିଁବେ ତାହେଲେ ଷ୍ଟକ୍ଟା ବାଇ କରିପାରିବେ ଫର୍ the longer period, କାହିଁକିନା ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଯେଉଁଟାକି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣସ୍ ଦେଇଛି ଏବଂ ତା ବିଜନେସ୍ ମଡ଼େଲ୍ ବି ବହୁତ ହି ବଢ଼ିଆ ଆଜ୍ଞା। ଆଉ ତାପରେ ଆଜିକାର ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍ ଜୋମାଟୋ ଲିମିଟେଡ୍, ଆଉ ଯିଏକି ଯେଉଁ ଷ୍ଟକ୍ଟା ମାନେ ଯେଉଁ ମିମ୍ ଚାଲିଥିଲା ଆପଣ ସମସ୍ତେ ଦେଖିଥିବେ ଯେ ଟମାଟୋ ଭାବରେ ମିଳୁଛି ଜୋମାଟୋ, ଆପଣ ସମସ୍ତେ ଜାଣିଥିବେ ଆଜ୍ଞା 40 ଟଙ୍କା ଆସପାସରେ ଷ୍ଟକ୍ଟା ମିଳୁଥିଲା 46 ରୁପିଜ୍ରେ। ଆଉ ଆଜି ଏଇ ଷ୍ଟକ୍ ସମସ୍ତଙ୍କୁ ରଙ୍ଗ ପ୍ରୁଫ୍ କରିଦେଇଛି, 46 ରୁପିଜ୍ରୁ ଷ୍ଟକ୍ଟା ଆସିକି ପହଞ୍ଚିଯାଇଛି 140 ରୁପିଜ୍ରେ, ଅଲମୋଷ୍ଟ 200% ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ଆଉ ଫର୍ଷ୍ଟ ଟାଇମ୍ ଆପଣ କହିବେ, not the first time, ମାନେ ଫର୍ଷ୍ଟ ଟାଇମ୍ ଆପଣ କହିପାରିବେ 100 କରୋଡ଼ରୁ ଅଧିକା ପ୍ରଫିଟେବଲ୍କୁ ଦେଇଛି ଆଜ୍ଞା। ଆପ୍ରୋକ୍ସିମେଟଲି 136 କରୋଡ଼ ପ୍ରଫିଟେବଲ୍ କମେଇକି ଦେଇଛି ଆମର ଜୋମାଟୋ ଲିମିଟେଡ୍। ଆଉ ପୂର୍ବ କ୍ୱାର୍ଟରରେ ଆପଣଙ୍କୁ ମୁଁ କହିଥିଲି ଯେ ଯେବେ ଜୋମାଟୋ ତାର ପ୍ରଫିଟେବଲ୍ଟା କଣ୍ଟିନ୍ୟୁ କରିବ ଫର୍ the longer period, ଯେମିତିକି 2ଟା ଖଣ୍ଡେ କ୍ୱାର୍ଟର, ସେତେବେଳେ ମୁଁ ଏଇ ଷ୍ଟକ୍ଟାକୁ ମୋ ପୋର୍ଟଫୋଲିଓରେ ଆଡ଼୍ କରିବି। ଆଉ ଏବେ ତାହେଲେ ସେ ସମୟ ଆସିଯାଇଛି। ଆଉ ଆପଣଙ୍କୁ ଯେମିତି ମୁଁ କହିଥିଲି, ନୋ ଡାଉଟ୍ ଅଲରେଡ଼ି ମାର୍କେଟ ତାକୁ ଉପରକୁ ନେଇଯିବ ଆଉ ମୁଁ ତାକୁ ହାୟର ଭ୍ୟାଲ୍ୟୁରେ କିଣିବି, ମୁଁ ତା ପାଇଁ କମ୍ପ୍ଲିଟଲି ରେଡ଼ି ଅଛି। ମୁଁ କିଛି ତାକୁ ମାନେ ଖରାପ ଭାବିବାର ନାହିଁ କି ମୋର ପଇସା ୱେଷ୍ଟ ହେଲା, ସେମିତି କିଛି ନାହିଁ। ମୁଁ ବାସ୍ ଖାଲି ୱେଟ୍ କରିଥିଲି ଯେ କେବେ କ'ଣ ହେବ, କାହିଁକିନା ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଆପଣ ଯଦି ଦେଖିବେ ଜୋମାଟୋ ଯେବେ ଆସିଥିଲା ପେଟିଏମ୍ ବି ସେବେ ଆସିଥିଲା ଆଜ୍ଞା। ପେଟିଏମ୍ ବି ସେଇ ଟାଇମ୍ରେ ଆସିଥିଲା ନା ଆସିନଥିଲା? ଆଜି ପର୍ଯ୍ୟନ୍ତ ପେଟିଏମ୍ ପ୍ରଫିଟେବଲ୍ ହେଇପାରିନି, ବଟ୍ ଜୋମାଟୋ ପ୍ରଫିଟେବଲ୍ ହେଇଗଲା। ଯଦି ସେଇ ଟାଇମ୍ରେ ଯଦି ମୁଁ ଫିଲ୍ଟର ଆଉଟ୍ ନ କରିଥାନ୍ତି ତାହେଲେ ମେ ବି ପେଟିଏମ୍ ପାଖରେ ବି ମୋର ସେୟାର ଥାନ୍ତା, ଜୋମାଟୋ ପାଖରେ ବି ମୋ ସେୟାର ଥାନ୍ତା, ପେଟିଏମ୍ ମୋ ପଇସା ବୁଡ଼ି ଯାଇଥାନ୍ତା, ବଟ୍ ଜୋମାଟୋ ମୋ ପଇସା ବନି ଯାଇଥାନ୍ତା। ତ ସେଇ ସବୁ ମୁଁ ରିସ୍କ ନେବାକୁ ଚାହୁଁନି, କାରଣ ମୋ ପାଖରେ ଅଳ୍ପ ଧନ, ଆଉ ସେଇ ପ୍ରପର୍ ଯେଉଁ ଅଳ୍ପ ଧନଟାକୁ ମୁଁ ଚାହେଁ ଠିକ୍ କମ୍ପାନୀ ଲଗାଇବା ପାଇଁ ଯେତେବେଳେ କି ମୋର ପ୍ରଫିଟେବଲ୍ ସେ ହେଇପାରିବ, ଆଉ ଯେଉଁଟାକି ଜୋମାଟୋ ଏବେ ହେଇପାରିବ ବୋଲି ମୁଁ ଆଶା ରଖୁଛି। ଅଲ୍ ଟାଇମ୍ ହାଇକୁ ଟଚ୍ କରିବାର କାପାବିଲିଟିଜ୍ ଅଛି ଆଜ୍ଞା, ଆମେ ଦେଖିବା ଅଲ୍ ଟାଇମ୍ ହାଇ କେବେ ଟଚ୍ କରୁଛି। ହଁ, ଏବେ ମୁଁ କିଣୁନି, ଯେତେବେଳେ ମୋତେ ଲାଗିବ ଯେ ହଁ ଏଇ ଷ୍ଟକ୍ଟା ମୋତେ ଗୋଟେ ଭଲ ରିଜନେବଲ୍ ଭ୍ୟାଲୁଏସନ୍ ମିଳୁଛି, ଯେ 20ରୁ 10% ଯେତେବେଳେ ମୋତେ ଗୋଟେ ମାନେ ଡାଉନ୍ ସାଇଡ଼୍ରେ ମିଳିବ, ସେଇ ଷ୍ଟକ୍ରେ ମୁଁ ପୁଣି ଥରେ ମାନେ ଜୋମାଟୋରେ ମୁଁ ମୋର ଇନଭେଷ୍ଟମେଣ୍ଟ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବି ଫର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା। ମୋତେ IPO ମିଳିଥିଲା, ମୁଁ ତାପରେ ସେଲ୍ କରିଦେଇଥିଲି, ବଟ୍ ଏବେ ପର୍ଯ୍ୟନ୍ତ ମୁଁ ଷ୍ଟକ୍ଟା ଗୋଟେ ସେୟାର ବି କିଣିନି, ଇଣ୍ଡିଭିଜୁଆଲ୍ ଗୋଟେ ସେୟାର ବି କିଣିନି। ମୁଁ ବାସ୍ ଖାଲି ୱେଟ୍ କରିଥିଲି ଯେ କେବେ ପ୍ରଫିଟେବଲ୍ ହେବ, ଯେଉଁଟାକି ଟାଇମ୍ ଆସିଯାଇଛି ଏଇ ଷ୍ଟକ୍ଟାକୁ କିଣିବା ପାଇଁ, ନିଜ ପୋର୍ଟଫୋଲିଓରେ ପକାଇବା ପାଇଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଯାହା ଯେଉଁ ସବୁ ଷ୍ଟକ୍ ଗୁଡ଼ା ଆନାଲିସିସ୍ କଲେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲି ପାଇଁ ଆପଣ କେଉଁ କେଉଁ ଷ୍ଟକ୍କୁ ନଜର ରଖିବେ ଫର୍ the quarter 3 result ପାଇଁ, ତ କାଲି ପାଇଁ ଆପଣ ତାହେଲେ ନଜର ରଖିପାରିବେ ଆମ କ୍ୟାମ୍ପସ୍ ଫୁଟୱେର୍କୁ ରଖିପାରିବେ, Ease My Trip, Hariom Pipes, Indigo Paint, PI Industry ଆଉ ଟାଟା ପାୱାର ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ଆଟଲିଷ୍ଟ ଆପଣ ସେୟାର ତ କରି ହିଁ ପାରିବେ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମେ ତାହେଲେ ପୁଣି ଦେଖାବା କାଲିକାର ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଜୟ ଜଗନ୍ନାଥ।